ମାମାନଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ସୁଭଦ୍ରା ଶକ୍ତି ମେଳା ଆୟୋଜନ ହୋଇଛି। ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ପ୍ରତିଭା, ଦକ୍ଷତା ଓ ଉଦ୍ୟମର ନିଦର୍ଶନ ସୁଭଦ୍ରା ଶକ୍ତି ମେଳା। ପ୍ରତ୍ୟେକ ମହିଳା କିଭଳି ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିପାରିବେ, ସରକାର ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। 2026 ମସିହା ସୁଦ୍ଧା ସୁଭଦ୍ରାମାନେ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ହେବେ। ତେବେ ଏହି ମେଳା ନଭେମ୍ବର 1ରୁ ଆରମ୍ଭ ହୋଇଯାଇଛି, ଯାହାକି 12 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ବର୍ଷ ଏହି ମେଳାରେ ବିଭିନ୍ନ ଉଦ୍ୟୋଗୀ ଭାଗ ନେଇ ନିଜର ପ୍ରତିଭା ଦେଖାଇଛନ୍ତି, ଯେମିତିକି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ଜସ୍ମିନା ପ୍ରଧାନ ନାମକ ଜଣେ ମହିଳା ତାଙ୍କ ଅଞ୍ଚଳର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ 2023 ମସିହାରେ ଗୋଟିଏ ଛୋଟିଆ ଗ୍ରୁପଟିଏ କରିଥିଲେ। ସେମାନେ ଉକ୍ତ ଅଞ୍ଚଳରେ ଯେକୌଣସି ଛୋଟ ବଡ଼ କାର୍ଯ୍ୟକ୍ରମ ହୁଏ, ସେଥିରେ ସେମାନେ ଯୋଗ ଦେଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଆଉ ଆଜି ଲୋକଙ୍କ ସରକାର ମୋହନ ଚରଣ ମାଝୀଙ୍କ ସାହାଯ୍ୟ ଦ୍ୱାରା ସେମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି କନ୍ଧମାଳର ଜୈବିକ ହଳଦୀ ଓ ମହୁ ଆଦି ବ୍ୟବସାୟ କରିପାରିଛନ୍ତି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରୁ ବିଏଲ୍ଏ ଫେଡେରେସନରୁ ଆସିଅଛି। ମୋ ନାଁ ହେଉଛି ଜସ୍ମିନା ପ୍ରଧାନ। ଗରିବ ଲୋକଟିଏ ଥିଲି, ତ ମୁଁ ଗରିବ ହେଇକି ସବୁଦିନ କେମିତି ରହିବି? ମୋ ଭଳିଆ ମା ମାନେ ଆଗକୁ କେମିତି ଯାଉଛନ୍ତି, କେମିତି ଚଳୁଛନ୍ତି, ତାହା ଭାବି ମୁଁ ବି ଆଗକୁ ଯିବି ବୋଲି ମୋ ଏସ୍ଏଚ୍ଜି ମା ମାନଙ୍କୁ ଏକତା କରି ବସାଇଲି। ବସାଇଲା ପରେ କହିଲି, ଆମେ ସବୁଦିନ ଅନ୍ଧ ଭଳିଆ ଘରେ ରହିଲେ ଭଲ ନୁହେଁ, ଚାଲ ଆଗକୁ ଆମେ ଯିବା, ଯେମିତିକି ଆମେ ଏକରୁ ଦୁଇ ଉପକୃତ ହେବା। ସେଇଭଳି ଭାବି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ବୋଲି ମ୍ୟାଡ଼ାମ୍ ଆମେ 2023 ସାଲରୁ ଷ୍ଟାର୍ଟିଂ କଲୁ ମ୍ୟାଡ଼ାମ୍। କିଛି କମ୍ ପରିମାଣରେ ଜିନିଷପତ୍ର ଆମେ ନେଇ ବିଜନେସ୍ କରିବା ଷ୍ଟାର୍ଟ କଲୁ ମ୍ୟାଡ଼ାମ୍। ଛୋଟ ଛୋଟ ମେଳା ହେଉଥିଲା, ସେଇ ଜାଗାକୁ ଆମେ ତ ବଡ଼ କ'ଣ କେମିତି କରାଯାଏ ଜାଣିନଥିଲୁ। ଛୋଟ ଛୋଟ ବିଜନେସ୍ କଲୁ, ସେଇଠୁ କେମିତି ଉପକୃତ ହେଲୁ ମ୍ୟାଡ଼ାମ୍। ଟିକେ କେତେବେଳେ ଆମେ ପଇସା ପତ୍ର ଦେଖିଲୁ, ଆମକୁ ଖୁସି ଲାଗିଲା। ମୋ ଏସ୍ଏଚ୍ଜି ମା ମାନେ ବି ଖୁସି ହେଲେ ମ୍ୟାଡ଼ାମ୍। ତା ସାଥିରେ ମ୍ୟାଡ଼ାମ୍ ଆମେ ଆଗକୁ କେମିତି ଯିବୁ ବୋଲି ଭାବି ଆଉ ଆଗକୁ ଚାଲିଲୁ ମ୍ୟାଡ଼ାମ୍। ସେଥିପାଇଁ ଆମେ ଟିକେ ଟିକେ ଉପକୃତ ହେଇଛୁ ଏବଂ ଏତେ ବଡ଼ ଟାଉନରେ, ଏଇଟା ତ ଟାଉନ ଦେଖି ମୋତେ ବହୁତ ଖୁସି ଲାଗୁଛି, ଆଉ ଏଇଠିକୁ ବି ଆମେ ଆସିପାରିଛୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି।
ସେହିଭଳି ଆଉ ଜଣେ ମହିଳା ପୁରୀ ଜିଲ୍ଲା ଗୋପ ବ୍ଲକର ସଂଯୁକ୍ତା ନାୟକ। ସେ ମଧ୍ୟ ନିଜ ପରିବାର ଆଉ ବ୍ୟବସାୟକୁ ଏକା ସାଙ୍ଗରେ ସମ୍ଭାଳି ସମାଜରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 300 ମହିଳା ଏକାଠି କାମ କରି ଏହି ସଫଳତାର ପାହାଚରେ ପାଦ ରଖିପାରିଛନ୍ତି। ସେମାନେ ଦିନକୁ ପ୍ରାୟତଃ 1000ରୁ 1500 ଲିଟର କ୍ଷୀର ସଂଗ୍ରହ କରି ସେଥିରୁ ଲହୁଣୀ ମାରି ଶୁଦ୍ଧ ଦେଶୀ ଘିଅ ପ୍ରସ୍ତୁତ କରୁଛନ୍ତି। ଆଉ ଏହାପରେ ସେଗୁଡ଼ିକୁ ସେମାନେ ସୁଲଭ ମୂଲ୍ୟରେ ବଜାରରେ ବିକ୍ରି ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏହି ବ୍ୟବସାୟ ବିଷୟରେ କିଛି ପ୍ରତିକ୍ରିୟା।
ମୋ ନାଁ ସଂଯୁକ୍ତା ନାୟକ। ମୁଁ ପୁରୀ ଜିଲ୍ଲା ଗୋପ ବ୍ଲକରୁ ଗଣେଶ୍ୱରପୁର ପଞ୍ଚାୟତର ଗୋପଶ୍ରୀ ଏଣ୍ଟରପ୍ରାଇଜରରୁ ମୁଁ ଆସିଛି, ଗୋପଶ୍ରୀ ଗୁଆ ଘିଅ ଏଣ୍ଟରପ୍ରାଇଜର। ତେଣୁ ଆମେ 300 ମା ମାନଙ୍କୁ ନେଇକରି ଗୋଟେ କ୍ଲଷ୍ଟର କରିଛୁ। ଆମେ ଦିନକୁ ପ୍ରାୟ 1000 1500 ଲିଟର କ୍ଷୀର କଲେକ୍ସନ୍ କରୁଛୁ, ତାକୁ ବ୍ରାଣ୍ଡିଂ କରୁଛୁ, ତାକୁ ଲହୁଣୀ ପକେଇକିରି ଘିଅ ମାରୁଛୁ। ଘିଅ ମାରିକିରି ଆମେ ପ୍ୟାକିଂ କରି ବିଭିନ୍ନ ମେଳାକୁ ଯାଉଛୁ। ଆଉ ଏ ବିଷୟରେ ଆମକୁ ଓରମାସ ଏବଂ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା ଦେବାରୁ, ତାପରେ ମିଶନ ଶକ୍ତିରେ ଆମେ ସୁଭଦ୍ରା ଶକ୍ତି ମେଳାରେ ଯେଉଁ ମା ମାନେ ଭିତରେ ଇଣ୍ଟରଭ୍ୟୁ ଅଛୁ, ମା ମାନଙ୍କୁ ଯେଉଁ 5000 ଟଙ୍କା ଲେଖେ ଦେଇଥିଲେ, ସେ ମା ମାନେ ଆହୁରି 3ଟା କିସ୍ତିରେ ପଇସା ପାଇକିରି ଆଉ କିଛି ଗାଈ ରଖି ଆମମାନଙ୍କୁ କ୍ଷୀର ସଂଗ୍ରହ କରି, କ୍ଷୀର କଲେକ୍ସନ୍ କରି ଆମକୁ ଦେଇ ଆମର ଏ ଏଣ୍ଟରପ୍ରାଇଜରଟାକୁ ସଫଳତା କରୁଛନ୍ତି। ଏବଂ 15 ଜଣ ମା ଏଥିରେ ଇନଭଲ୍ଭ ଅଛନ୍ତି। ସବୁବେଳେ ଆସିକିରି ଘିଅ ପ୍ୟାକିଂ କରୁଛନ୍ତି, କ୍ଷୀର ବ୍ରାଣ୍ଡିଂ କରୁଛନ୍ତି, ସିଲ୍ କରୁଛନ୍ତି, ସବୁ କରି ବିଭିନ୍ନ ମେଳାକୁ ଆମେ ବି ସହାୟତା କରି ଯାଇପାରି ଜଣେ ଜଣେ ମା ଦିନକୁ ମାସକୁ 5000, କିଏ 7000, କିଏ 8000 ରୋଜଗାର କରି ତାଙ୍କ ପରିବାର ପରିପୋଷଣ କରିପାରୁଛନ୍ତି।
Bureau report, Subhadra live.